ପତ୍ନୀଙ୍କ ମୃତ୍ୟୁର କେତେ ଦିନ ପରେ ସ୍ବାମୀ ବାହା ହେଇପାରିବ? ଏମିତି କିଛି ସର୍ଚ୍ଚ କରି ନିଜ ସ୍ତ୍ରୀଙ୍କ ହତ୍ୟା ମାମଲାରେ ଫସିଛନ୍ତି ନରେଶ ଭଟ୍ଟ ନାମକ ଏଇ ଯୁବକ ଜଣକ। ଏ ଘଟଣାଟି ଘଟିଛି ଯୁକ୍ତରାଷ୍ଟ୍ର ଆମେରିକାରେ। 22 ଅଗଷ୍ଟରୁ ହିଁ ଏହି ବ୍ୟକ୍ତି ଅର୍ଥାତ୍ ନରେଶ, ତାଙ୍କ ପତ୍ନୀ ଗାୟବ ରହିଛନ୍ତି। ତେବେ ତାଙ୍କ ସ୍ତ୍ରୀ କୁଆଡ଼େ ଗାୟବ ହେଇଗଲେ, କେହି ବି ଜାଣିପାରିଲେନି। ତେବେ କିଛି ଦିନ ପରେ ସ୍ଥାନୀୟ ୱେଲନେସ୍ ସେଣ୍ଟର ତରଫରୁ ଗୋଟିଏ କମ୍ପ୍ଲେନ୍ କରାଗଲା ପୋଲିସ ଷ୍ଟେସନରେ। ଆଉ ପୋଲିସ ଆରମ୍ଭ କଲେ ଯେ କୁଆଡ଼େ ପ୍ରକୃତରେ ତାଙ୍କ ସ୍ତ୍ରୀ ଗଲେ। ୟା ଭିତରେ ନରେଶ ତାଙ୍କ ସ୍ତ୍ରୀ କୁଆଡ଼େ ଯାଇଛନ୍ତି, ସେ ନେଇ ପୋଲିସ ଥାନାରେ କୌଣସି ବି ଅଭିଯୋଗ କଲେ ନାହିଁ। ଆଉ ଯାହାକୁ ନେଇ ସନ୍ଦେହ ଉଠିଲା ଯେ ସ୍ୱାମୀ କାହିଁକି ଅଭିଯୋଗ କରୁନାହିଁ ସ୍ତ୍ରୀ କୁଆଡ଼େ ଗାୟବ ହେଇଯିବା ପରେ, ଯେବେକି ସ୍ୱାମୀ 24 ଘଣ୍ଟା ଭିତରେ ହିଁ ଅଭିଯୋଗ କରିବାର ଥିଲା। ତେବେ ଯେତେବେଳେ ଏ ନେଇ ତାଙ୍କ ପତ୍ନୀ, ଯାହାଙ୍କର ବଡି ଏପର୍ଯ୍ୟନ୍ତ ଯାଏଁ ବି ରିକଭର ହେଇନାହିଁ, ତାଙ୍କ ଘର ଲୋକ ଅଭିଯୋଗ କଲେ, ସେତେବେଳେ ଜଣାପଡ଼ିଲା ଯେ ତାଙ୍କ ସ୍ୱାମୀ ଇଣ୍ଟରନେଟ୍ରେ ବହୁତ ଗୁଡ଼ିଏ ଟପିକ୍ ସର୍ଚ୍ଚ କରୁଥିଲେ। ଆଉ ଯେଉଁଥିରୁ ପ୍ରଥମଟି ରହିଥିଲା, ସ୍ତ୍ରୀ ମରିବାର କେତେ ଦିନ ପରେ ସ୍ୱାମୀ ବିବାହ କରିପାରିବ ବା ଆମେରିକାର ଭର୍ଜିନିଆରେ ଯଦି ସ୍ତ୍ରୀ ଗାୟବ ହେଇଯାଏ, ତାହେଲେ ସ୍ୱାମୀ ପାଇଁ ଏହା ଅସୁବିଧାରେ ପକାଇଲା ଭଳି ପରିସ୍ଥିତି ସୃଷ୍ଟି କରିବ କି? ଏମିତି ଆହୁରି ଅନେକ ସାରା କିୱାର୍ଡ଼ରେ ବ୍ୟକ୍ତି ଜଣକ ଜାଣିବାକୁ ଚେଷ୍ଟା କରୁଥିଲେ ପ୍ରକୃତରେ ହେବ କ'ଣ। ତେବେ ଘଟଣାଟି ଯୁକ୍ତରାଷ୍ଟ୍ର ଆମେରିକାରେ ଘଟିଥିବା ବେଳେ ନରେଶ ଭଟ୍ଟ, ଯାହାଙ୍କ ବୟସ 33 ବର୍ଷ ଏବଂ ତାଙ୍କର 28 ବର୍ଷୀୟ ସ୍ତ୍ରୀ ମମତାଙ୍କର କୁଆଡ଼େ ଡିସଆପିୟରାନ୍ସ ବା ହଜିଯିବା ମାମଲାରେ ପୋଲିସ ଛାନଭିନ କରୁଛି। ତେବେ ୟା ଭିତରେ ଆଟର୍ଣ୍ଣି ଗୋଟିଏ ବଡ଼ ଅଭିଯୋଗ ଆଣିଲେ ଯେ ସାମାଜିକ ଗଣମାଧ୍ୟମରେ ତାଙ୍କର ସ୍ୱାମୀ ବା ଯଦି ଆମେ କହିବାକୁ ଯିବା ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ତାଙ୍କର ଯେତେବେଳେ ଚେକ୍ କରାଗଲା ସର୍ଚ୍ଚ ହିଷ୍ଟ୍ରି, ସେତେବେଳେ ତାଙ୍କ ସ୍ୱାମୀ ବହୁତ କିଛି ଜିନିଷ ସର୍ଚ୍ଚ କରୁଥିଲେ ଏବଂ ତା ସହିତ କିଛି ଏଭଳି ଆପତ୍ତିଜନକ ଜିନିଷ କିଣିଥିଲେ, ଯାହାକି ବୋଧହୁଏ ଜଣଙ୍କୁ ମାରିଦେବା ପରେ ବ୍ୟବହାର କରାଯାଏ। ତେବେ ବର୍ତ୍ତମାନ ତାଙ୍କ ସ୍ୱାମୀ ନରେଶଙ୍କୁ ପୋଲିସ ନିଜ ହେଫାଜତକୁ ନେଇଯାଇଛି, କିନ୍ତୁ ବର୍ତ୍ତମାନ ମମତା ପ୍ରକୃତରେ କୋଉଠି ଅଛନ୍ତି କିଛି ଜଣାପଡ଼ିନି। ତେବେ ଯେତେବେଳେ କମ୍ପ୍ଲେନ୍ କରାଗଲା, ଏହାପରେ ପୋଲିସ ଇନଭେଷ୍ଟିଗେସନ ହେଲା। ପୋଲିସ ତାଙ୍କ ଘର ଭିତରୁ କିଛି ରକ୍ତର ଛିଟା ବା ଦାଗ ପାଇଲେ, ଆଉ ଯାହାକି ମମତାଙ୍କ ଡିଏନ୍ଏ ସହିତ ମ୍ୟାଚ୍ କରୁଥିଲା। ଆଉ ଏହାପରେ ନରେଶ ପ୍ରକୃତରେ ତାଙ୍କ ସ୍ତ୍ରୀ କୁଆଡ଼େ ଯାଇଛନ୍ତି ଏନେଇ ଯେତେବେଳେ ପଚରାଉଚରା କରାଗଲା, ସେଭଳି କୌଣସି ସାଟିସ୍ଫ୍ୟାକ୍ଟେବଲ୍ ଆନ୍ସର ହିଁ ଦେଇପାରିଲେ ନାହିଁ। ବିଦେଶରେ ଅନେକ ବିବାହ କରି ସେଟଲ୍ ହେବା ପାଇଁ ଚାହାନ୍ତି, କିନ୍ତୁ ଏମିତି ବି ଘଟଣା ଘଟେ ଯେଉଁଠାରେ ଏମିତି କିଛି ଘଟଣା ସାମ୍ନାକୁ ଆସେ ଯାହା ବୋଧହୁଏ କେହି ଚାହାନ୍ତିନି କାହା ଲାଇଫ୍ରେ ହଉ ବୋଲି। କିଛି ଦିନ ପୂର୍ବରୁ ମଧ୍ୟ ଲଣ୍ଡନରେ ଜଣେ ମହିଳାଙ୍କର ଡେଡ୍ ବଡି ମିଳିଥିଲା ଗୋଟିଏ କାର୍ ଭିତରୁ, ଆଉ ଯାହା ପଛରେ ତାଙ୍କ ସ୍ୱାମୀଙ୍କ ହାତ ଥିବା କଥା ସାମ୍ନାକୁ ଆସିଥିଲା। ତେବେ ଏଇ ଯେଉଁ ଘଟଣାଟି, ସ୍ୱାମୀ ଏଥିପାଇଁ ଫସିଗଲେ କାହିଁକିନା ସ୍ୱାମୀ ସର୍ଚ୍ଚ କରିଥିଲେ ଯେ ସ୍ତ୍ରୀର ମୃତ୍ୟୁର କେତେ ଦିନ ପରେ ସ୍ୱାମୀ ପୁନଃ ବିବାହ କରିପାରିବ। ତେବେ ଏ ଘଟଣାଟି ପାଖାପାଖି ଅଗଷ୍ଟ ମାସରେ ହେଇଥିଲା। ଅଗଷ୍ଟ 5ରେ ଲାଷ୍ଟ ଟାଇମ୍ ତାଙ୍କ ପତ୍ନୀଙ୍କୁ ଦେଖାଦେଇଥିଲା ଏବଂ ତାଙ୍କ ପତ୍ନୀ ଏହାପରେ କୁଆଡ଼େ ଗଲେ, କ'ଣ କଲେ, କେହି ବି କିଛି ସମ୍ପର୍କରେ ସନ୍ଦେହ ସବୁବେଳେ ପାଖାପାଖି ହିଁ ଥାଏ। ଆଉ ଯେଉଁ କଥାଟି ମୁଁ ଆପଣଙ୍କୁ କହୁଥିଲି, ଏଥିରେ ବ୍ୟକ୍ତି ଜଣକ ଏହା ସହିତ ମଧ୍ୟ ସର୍ଚ୍ଚ କରୁଥିଲେ ଯେ ଆମେରିକାର ନିର୍ଦ୍ଦିଷ୍ଟ ଭର୍ଜିନିଆରେ ଯେତେବେଳେ ସ୍ତ୍ରୀ କୁଆଡ଼େ ଗାୟବ ହେଇଯାଏ, ସେତେବେଳେ ନେଇଥିବା ଲୋନ୍ର କ'ଣ ହୁଏ। ଯେତେ ବଡ଼ରୁ ବଡ଼ କ୍ରିମିନାଲ ହେଉନା କାହିଁ, କିଛି ନା କିଛି ସୁରାଗ ବା କିଛି ନା କିଛି କ୍ଲୁ ଛାଡ଼ିଦିଏ, ଆଉ ସେ କ୍ଲୁକୁ ଖୋଜି ବାହାର କରିବା ହିଁ ପ୍ରକୃତ କ୍ରାଇମ୍ ଇନଭେଷ୍ଟିଗେସନ୍। ତେବେ ବର୍ତ୍ତମାନ ମମତା କେଉଁଠି ଅଛନ୍ତି, ତାଙ୍କ ସ୍ୱାମୀ, ଏନେଇ କୌଣସି ଉତ୍ତର ଦେଇପାରୁନାହାନ୍ତି। ଅନ୍ୟପଟେ ସିସିଟିଭି ଫୁଟେଜରୁ ଯାହା ଜାଣିବାକୁ ମିଳିଛି, ତାଙ୍କ ସ୍ୱାମୀ ବହୁତ ଗୁଡ଼ିଏ ବ୍ୟାଗ୍ ବା ଗାର୍ବେଜ୍ ବ୍ୟାଗ୍କୁ ନେଇକି ଡିସ୍ପୋଜ୍ କରିଥିଲେ। ତେବେ ସେଇ ବ୍ୟାଗ୍ ଏବେ କେଉଁଠି, ରିସାଇକଲ୍ ବା ଯେଉଁ ଜାଗାରେ ଫୋପଡ଼ା ହେଇଛି ସେ ଜାଗାଟା କେଉଁଠି, ଏସବୁକୁ ନେଇ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ସବୁଠୁ ବଡ଼ କଥା ହେଉଛି, ସାଧାରଣ ଗୋଟେ ଗୁଗୁଲ ସର୍ଚ୍ଚ ୱାର୍ଡ଼ରୁ ହିଁ ତାଙ୍କ ଆଟର୍ଣ୍ଣି ଅର୍ଥାତ୍ ମମତାଙ୍କ ତରଫରୁ ଯିଏ କେସ୍ ଲଢ଼ୁଛନ୍ତି, ସେ ଟାଣି ଆଣିଲେ ଏବଂ ଯେଉଁଥିରୁ ବଡ଼ରୁ ବଡ଼ ସୁରାଗ ସ୍ୱାମୀ ବିରୋଧରେ ହିଁ ମିଳିଲା। ତେବେ ଏମିତି ଅନେକ ସାରା ଘଟଣା ଯାହାକି ଘଟୁଛି ଏବଂ ଯେଉଁଥିରେ ଅପରାଧର ପଛରେ ପାଖ ଲୋକ ହିଁ ଉପସ୍ଥିତ ରହୁଛି ବା ତାର ହିଁ ଇନଭଲଭମେଣ୍ଟ ପ୍ରମାଣିତ ହେଉଛି। ଦେଖୁଥାନ୍ତୁ ପ୍ରତିଦିନ ଟିଭି।